ନମସ୍କାର, ଜୟ ଜଗନ୍ନାଥ। ଗ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନ କୁମାର। ଆଜି ଭିଡ଼ିଓଟା ହେଉଛି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ଦିନ ହେଲାଣି ଜାଗା ସର୍ଚ୍ଚରେ ଅଛନ୍ତି, ବୁଲୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି, କିନ୍ତୁ ତାଙ୍କର କେଉଁଠି ଜାଗା ପସନ୍ଦ ହେଲେ କେଉଁଠି ପ୍ରାଇସ୍ ହାଇ ହେଇଯାଉଛି, ତ କେଉଁଠି ପ୍ରାଇସ୍ ହାଇ ହେଇଗଲା ବେଳକୁ ଡକୁମେଣ୍ଟରେ ଠିକ୍ ନାହିଁ, ତ କେଉଁଠି ଜାଗାର ଡିଷ୍ଟାନ୍ସ ବି ବହୁତ ହେଇଯାଉଛି। ଆଜି ଗୋଟେ ପ୍ରିମିୟମ୍ ଲୋକେସନରେ ପ୍ଲଟ୍ଟା, ପୁରା ପସନ୍ଦିଦା ଜାଗା ଯାହା କୁହନ୍ତି, ଏନ୍ଏଚ୍ରୁ ପୁରା 11 କିଲୋମିଟର ଦୂରରେ, ଷ୍ଟେଟ୍ ହାଇୱେରୁ ମାତ୍ର 500 ମିଟର ଦୂରରେ। ଗୋଟେ କଲେଜ ନୁହଁ, ଦୁଇଟା କଲେଜ ନୁହଁ, ତିନିଟା କଲେଜ ସ୍କୁଲ ପାଖରେ ଲାଗିକି ଅଛି। 200 ମିଟର ଡିଷ୍ଟାନ୍ସରେ ଅଛି। କଲେଜ ରୋଡ଼ ଦେଇକି ପ୍ଲଟ୍ ପାଖକୁ ଯିବା। ତା ସହିତ ପାଖରେ ଆପଣଙ୍କର ଦେଖିବାକୁ ଗଲେ ଫ୍ୟାକ୍ଟ୍ରି, କମ୍ପାନୀ, ଆଦିତ୍ୟ ହୁଣ୍ଡାଇର କାର୍ ସୋରୁମ୍। ପୁରା ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଯିବା, ପ୍ଲଟ୍ର ପୁରା ଡିଟେଲ୍ସରେ ଜାଣିବା। ଲୋକେସନ୍ ଯଦି ଆମେ ଦେଖୁଛେ, ମୌଜା ରହିବ ଆପଣଙ୍କର ଦେଉଳି ମୌଜା ରହିବ। ପୋଷ୍ଟ ଅଫିସ୍ ଆପଣଙ୍କର ରହିବ ସୁନ୍ଦରଗ୍ରାମ। ଆପଣଙ୍କର ଯଦି ତହସିଲ ଆପଣ ଦେଖୁଛନ୍ତି, ତହସିଲ କଣ୍ଟାପଡ଼ା ରହିବ। ଯଦି ଆପଣ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଆପଣଙ୍କର କଟକ ରହିବ। ଲୋକେସନକୁ ଯଦି ଆମେ ଆସିବା ପାଇଁ ଚାହିଁବା, ଫୁଲନଖରା ନିଆଳି ଷ୍ଟେଟ୍ ହାଇୱେଠୁ ମାତ୍ର 11 କିଲୋମିଟର ଡିଷ୍ଟାନ୍ସ ରହିବ ଆପଣଙ୍କ ଲୋକେସନ୍। ତାହା ବି ଗୋଟାଏ ରୋଡ଼, ପୁରା ସିଧା ରୋଡ଼ରେ ଆପଣ ଆସିବେ, ଯେଉଁଟାକି 2035 ଭିଜନରେ ନ୍ୟାସନାଲ୍ ହାଇୱେ ଡିକ୍ଲେୟାର ହେଇଛି। ଏଇ ରୋଡ଼ ସାଇଡ଼୍ରେ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ବହୁତ ବହୁତ କମ୍ପାନୀ ରୋଡ଼ ସାଇଡ଼୍ ମାନଙ୍କରେ ପ୍ରପର୍ଟି କିଣିକି ସବୁ ରଖିସାରିଛନ୍ତି ଅଲରେଡ଼ି। ଫୁଲନଖରାର ସମ୍ ଯେମିତି ହେଇଗଲା, ତାପରେ ଆପଣଙ୍କର ସମଠୁ ଆପଣଙ୍କର ଡିଷ୍ଟାନ୍ସ ବି ସେଇ 11 କିଲୋମିଟର ରହିବ। ଯଦି ଆମେ ଆଖପାଖରେ ଯଦି ଦେଖୁଛେ, ଡେଲି ମାର୍କେଟ ଆମେ ଯଦି ଦେଖୁଛେ, ପ୍ଲଟ୍ର ଆଖପାଖରେ କ'ଣ ଅଛି ଡେଲି ମାର୍କେଟରେ, ଆପଣଙ୍କର ସୁନ୍ଦରଗଡ଼ ମାର୍କେଟ ୟୁଜ୍ କରିପାରିବେ, ବାଗଲପୁର ମାର୍କେଟ ମଧ୍ୟ ୟୁଜ୍ କରିପାରିବେ। ଯଦି ସ୍କୁଲ ଦେଖୁଛନ୍ତି ଆପଣ, ଡିପିଏସ୍ ଦଧିଚି ପବ୍ଲିକ ସ୍କୁଲ ମାତ୍ର 100 ମିଟର ଦୂରରେ ଆପଣ ପାଇବେ। ସୁଧାନନ୍ଦ ପବ୍ଲିକ ସ୍କୁଲ ପାଇବେ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପାଇବେ, ଇମେଜ ଇଣ୍ଟରନ୍ୟାସନାଲ ସ୍କୁଲ ପାଇବେ, ତା ସହିତ ଆପଣ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲ ପାଇବେ। ସ୍କୁଲ ଆପଣଙ୍କର ଗଭର୍ଣ୍ଣମେଣ୍ଟର ହାଇ ସ୍କୁଲ ଅଛି। ଆଦର୍ଶ ବିଦ୍ୟାଳୟ ମାତ୍ର 500 ମିଟର ଡିଷ୍ଟାନ୍ସରେ ଅଛି। ଗଭର୍ଣ୍ଣମେଣ୍ଟର ଗାର୍ଲସ ହାଇ ସ୍କୁଲ ମଧ୍ୟ 1 କିଲୋମିଟର ଭିତରେ, ବଏଜ୍ ହାଇ ସ୍କୁଲ ମଧ୍ୟ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯଦି ଆପଣ କଲେଜ ଦେଖୁଛନ୍ତି, ୟୁଏନ୍ ଅଟୋନମସ୍ କଲେଜ, ଯାହାକି ଆପଣଙ୍କର ଡିଷ୍ଟାନ୍ସ ରହିବ 7ରୁ 8 କିଲୋମିଟର ଭିତରେ। ଆପଣ ଯଦି ଇଞ୍ଜିନିୟରିଂ କଲେଜ ଦେଖୁଛନ୍ତି, ଆରିୟନ ଇଞ୍ଜିନିୟରିଂ କଲେଜର ଡିଷ୍ଟାନ୍ସ ମାତ୍ର 200 ମିଟର ରହିବ। ଆପଣଙ୍କର ଦଧିଚି ଫାର୍ମାସି କଲେଜ ମାତ୍ର 200 ମିଟର ରହିବ। ଯଦି ଆପଣ ସୁଧାନନ୍ଦ ଇଞ୍ଜିନିୟରିଂ କଲେଜ ଦେଖୁଛନ୍ତି, 1 କିଲୋମିଟର ରହିବ। ଆପଣ ବହୁତ ସାରା ଇଞ୍ଜିନିୟରିଂ କଲେଜ, ସିନର୍ଜି, ଇଷ୍ଟ, ଅକ୍ସଫୋର୍ଡ ସବୁ କଲେଜ ମଧ୍ୟ ପାଖାପାଖିରେ ପାଇଯିବେ। ଯଦି ଆପଣ ଦେଖୁଛନ୍ତି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଆପଣଙ୍କର 300 ମିଟର ଡିଷ୍ଟାନ୍ସରେ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ପାଇପାରିବେ। ଯଦି ଆପଣ ଦେଖୁଛନ୍ତି ପ୍ରାଇଭେଟ୍ ମେଡ଼ିକାଲ, ଆପଣଙ୍କର ସମ୍ ହେଇଗଲା। ଆଉ ଅନ୍ the ଗୋଟେ ଲୋକେସନ୍ ଏମିତି ନେଇଛନ୍ତି, ସେ ପ୍ଲଟ୍ରୁ ମାତ୍ର 500 ମିଟର ଡିଷ୍ଟାନ୍ସରେ ଗୋଟେ ହସ୍ପିଟାଲ ବଡ଼ ଜାଗାଟେ କିଣିକି ଅଲରେଡ଼ି ପକେଇଛନ୍ତି। ଦେଖୁଥିବେ, ଗୋଟେ ହ୍ୱାଇଟ୍ କଲର୍ ବାଉଣ୍ଡ୍ରି ହେଇଛି, ସେଇଟା ଗୋଟେ ହସ୍ପିଟାଲ ଜଣେ ଓନର୍ ଜଣେ କିଣିକି ପକେଇଛନ୍ତି। ଫ୍ୟୁଚର୍ ପାଇଁ ହସ୍ପିଟାଲର ପ୍ଲାନିଂ ଅଛି। 2035 ଭିଜନରେ ଆମେ ଯଦି ଦେଖୁଛେ, ବୋଥ୍ ସାଇଡ଼୍ରେ ଆପଣ ନ୍ୟାସନାଲ୍ ହାଇୱେ କନେକ୍ଟିଭିଟି ପାଇପାରିବେ। ଯଦି ଆପଣ ଏଇ ପ୍ଲଟ୍ରୁ ହଂସପାଳ ଯିବାକୁ ଚାହୁଁଛନ୍ତି, 13 କିଲୋମିଟର ଡିଷ୍ଟାନ୍ସରେ ଆପଣ ହଂସପାଳ ଯାଇପାରିବେ। ଫୁଲନଖରା ଯିବାକୁ ଚାହିଁଲେ ଆପଣ 11 କିଲୋମିଟର ଭିତରେ ଯାଇପାରିବେ। ଯଦି ଆପଣ ଆର ଫ୍ୟୁଚର୍ ପ୍ଲାନିଂ ଦେଖୁଛନ୍ତି, ଏଇଠୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅଛି, ଯେଉଁଟାକି ରିଙ୍ଗ ରୋଡ଼ ପ୍ଲାନିଂ। 2035ରେ ପୁରୀକି ଯେଉଁ ପ୍ଲାନିଂ ହେଉଛି ସବୁ ନ୍ୟାସନାଲ୍ ହାଇୱେର ପ୍ଲାନିଂରେ ଏଇଟା ଆପଣଙ୍କର ବହୁତ ବଢ଼ିଆ ଜାଗାରେ ଲୋକେସନ୍ ଲୋକେଟେଡ଼ ହେବ। ଦୁଇ ଦୁଇଟା କମ୍ପାନୀ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ, ଯାହାକି ଆପଣ ଏନ୍ଏଚ୍ରେ ନ୍ୟାସନାଲ୍ ହାଇୱେରେ ଯେଉଁଟାକି ଆପଣଙ୍କର ସୋରୁମ୍ ସବୁ ରହୁଛି, ସେ ସୋରୁମ୍ର ସବୁ ଷ୍ଟକ୍ ୟାର୍ଡ଼ ଏଇ ପାଖାପାଖି ସବୁ ଅଛି। ଆପଣଙ୍କ ରିଲାଏନ୍ସର ଷ୍ଟକ୍ ୟାର୍ଡ଼, ଯାହାକି ଆପଣଙ୍କର 100 ମିଟର ଡିଷ୍ଟାନ୍ସରେ ରିଲାଏନ୍ସର ଗୋଟେ ବଡ଼ ଷ୍ଟକ୍ ୟାର୍ଡ଼ ପାଇପାରିବେ। ଏଇ ଯେଉଁ ଯାଉଛି ରୋଡ଼, ରୋଡ଼ରୁ ପିଚୁ ପିଚୁରେ ଆପଣ ଏନ୍ଏଚ୍ରୁ ପୁରା ପିଚୁରେ ପିଚୁରେ ଆସିବେ ପୁରା ପ୍ରୋଜେକ୍ଟ ପର୍ଯ୍ୟନ୍ତ। ତ ଗ୍ରୋ ଓଡ଼ିଶା ଏକମାତ୍ର ଚ୍ୟାନେଲ୍, ଯାହାକି ଆପଣ ପୁରା ଡ୍ରୋନ୍ ଭ୍ୟୁ ସହିତ ପୁରା ଡିଟେଲ୍ସରେ ସବୁକିଛି ନେଇ ଆସୁଛି। ଯଦି ଆପଣ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ତା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯିଏ ବି ଆପଣଙ୍କ ରିଲେଟେଡ଼୍ରେ ପ୍ଲଟ୍, ଫ୍ଲାଟ୍, ଡୁପ୍ଲେକ୍ସ କରୁଛନ୍ତି, ତାଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।